ଦେଖନ୍ତୁ, ରଜର ପରମ୍ପରା ଆମ ଓଡ଼ିଶାରେ ବହୁତ ଦିନ ଧରି ଚାଲି ଆସୁଛି। ଏଇଟା ଗୋଟେ ପର୍ବ ଯେଉଁଟାକି ଆମେ ନାରୀତ୍ୱ କିମ୍ବା ଓମେନହୁଡ଼କୁ ସେଲିବ୍ରେଟ୍ କରୁ। ତ ସେଇଟାକୁ ଆଖି ଆଗରେ ରଖି ଆମର ଓସ୍ମିର ଓମେନ୍ ୱିଙ୍ଗ ଗୋଟେ ରଜ ପସରା ବୋଲି ଏଇଟା ରଜ ଏକ୍ଜିବିସନ୍ ସେଲିବ୍ରେଟ୍ କରୁଛନ୍ତି, ଯେଉଁଥିରେ କି ଓଡ଼ିଶାର ମହିଳା ଏଣ୍ଟରପ୍ରିନର୍ସ ମାନେ ତାଙ୍କର ନିଜର ଷ୍ଟଲ୍ସ, ନିଜର ୟୁନିଟ୍ର ଯାହା ଯାହା ପ୍ରଡକ୍ସନ୍ସ କି ଯାହା ଯାହା ସେମାନେ ବନାଉଛନ୍ତି, ସେଗୁଡ଼ାକୁ ସେ ପ୍ରଦର୍ଶନୀ କରୁଛନ୍ତି। ଆଉ ଏଇଟା ଗୋଟେ ଫେଷ୍ଟିଭାଲ ମାହୋଲ ଏନଭାୟରନମେଣ୍ଟ କ୍ରିଏଟ୍ କରାହେଇଛି, ଯେଉଁଥିରେ କି ସିଟିର, ସହରର ଯେଉଁମାନେ ଜନତା ସେଇଟା ରଜର ମଜା କେମିତି ଆନନ୍ଦ ନେଇପାରିବେ। ଏଠି ଆପଣଙ୍କର ଶାଢ଼ୀ ଅଛି, ହ୍ୟାଣ୍ଡଲୁମ୍ସ ଅଛି, ପିଠା ପଣା, ଯାହା ସବୁ ଜାଗା ରଜର ଯାହା ଯେମିତି ସେଲିବ୍ରେସନ୍ କରାଯାଏ, ସେଇ ହିସାବରେ ଏଠି ଗୋଟେ ଏନଭାୟରନମେଣ୍ଟ କରାହେଇଛି।
କିଛି ଅଫର୍ସ ଅଛି କି, ଯେମିତିକି ଲୋକଙ୍କୁ ଆଉ ଟିକେ ରଜ ମାହୋଲକୁ ଟିକେ ଅଧିକ କରିବା ପାଇଁ?
ଦେଖନ୍ତୁ, ଏଇଟା ଆମେ ଯେହେତୁ ଆମର ଏଣ୍ଟରପ୍ରେନର୍ସ, ଓମେନ୍ ଏଣ୍ଟରପ୍ରେନର୍ସ ମାନେ ତାଙ୍କ ନିଜ ନିଜର ସବୁ ଷ୍ଟଲ୍ ରଖିଛନ୍ତି, ତ ସେମାନେ ତାଙ୍କର ସବୁ ନିଜ ନିଜର ଅଫର୍ସ ହେରିକା ଦେଉଛନ୍ତି।
କେତୋଟି ଷ୍ଟଲ୍ ଲାଗୁଛି?
ଏଠି ପାଖାପାଖି 100 ଷ୍ଟଲ୍ସ ଅଛି। Almost 90 are women entrepreneurs, ଯେଉଁମାନେ କି ତାଙ୍କର ହସ୍ତତନ୍ତ, ହ୍ୟାଣ୍ଡଲୁମ୍ସ ହେଇଗଲା, ଶାଢ଼ୀ ହେଲା, ତାଙ୍କର ଡିଫରେଣ୍ଟ କଲଚର୍ସ ହେଇଗଲା, ପିଠାପଣା ହେଇଗଲା, ଫୁଡ଼୍ ଇଏର ହେଇଗଲା, ସେମାନେ ତାଙ୍କର ସବୁ ଲଗେଇଛନ୍ତି ସବୁ।
ଗୋଟେ ରଜ ପୂର୍ବରୁ ରଜର ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ
ଦେଖନ୍ତୁ, ଏଇଟା ରଜ ତ ରଜରେ ସମସ୍ତେ ନିଜ ନିଜ ପରିବାର ସହିତ ଟିକେ ବ୍ୟସ୍ତ ହେଇଯାଆନ୍ତି। ତ ତା ପାଇଁକି ରେଡ଼ି ହେବା ପାଇଁକି ଆମେ ଏଇଟା ଇଭେଣ୍ଟଟା କରିଛୁ, ସୋ that ରଜଟା ଆହୁରି ଭଲରେ ସେମାନେ କେମିତି ସେଲିବ୍ରେଟ୍ କରିପାରିବେ। ତ ସେଥିପାଇଁ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କି ତାଙ୍କ ତାଙ୍କ ହଜବ୍ୟାଣ୍ଡ କି ଫ୍ୟାମିଲି ମେମ୍ବର୍ସକୁ ଧରିକି ଆସିକି ଏଠି ତାଙ୍କୁ ଭଲସେ ସପିଂ ଫପିଂ କରାନ୍ତୁ, ଏନ୍ଜୟ କରନ୍ତୁ।
କେତେ ଦିନ ଚାଲିବ?
ଏଇଟା ଆମର ଆଜ୍ଞା 6, 7, 8 June 2025, ତ ପୁରା ୱିକେଣ୍ଡକୁ ଆଖି ଆଗରେ ରଖାଇ କରାହେଇଛି।